ଦର୍ଶକ ବନ୍ଧୁ, ୟାଙ୍କୁ ଦେଖିପାରୁଛନ୍ତି? ଇଏ ହେଉଛନ୍ତି ଜଣେ ମହାପୁରୁଷ। ତ ଇଏ ଆମେ ଏପଟେ ଏଲ୍ଏସିରେ ବହୁତ ସାରା ଯୁଦ୍ଧାସ୍ତ୍ର ଏବଂ ଆମର ଫୁଲ୍ ଆଟେନସନ୍ ଏଲ୍ଏସି ପାଖରେ ଅଛି। ଇଏ ଏଲ୍ଏସି ପାଖରେ କିଛି ନ କରିକିରି ଭାରତ ଭିତରେ ଭାରତକୁ ଖୋଳ କରିବାରେ ଇଏ ଲାଗିଛନ୍ତି। ତ ଘଟଣା କ'ଣ ହେଇଛି ଏବଂ କ'ଣ ଇକୋନୋମିକ୍ ଇମ୍ପାକ୍ଟ ଇଏ ଦେଇଛନ୍ତି ଭାରତକୁ, ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିଟେଲରେ ଚର୍ଚ୍ଚା କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଜିନିଷ ଆପଣ ଜାଣିପାରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଥମେ ଜଣେ ଚାଇନିଜ୍ ସ୍ପାଏ ଏଜେଣ୍ଟ ବା ଆମେ କହିପାରିବା ଚାଇନିଜ୍ ଜାସୁସ ଜଣେ ଇଏ। ଏବଂ ଇଏ କ'ଣ କରୁଥିଲେ ନା ଭାରତରେ ଆସିକିରି ଭାରତର ବିଭିନ୍ନ ପ୍ରକାର ଡାଟା, ଭାରତର କେଉଁଠି ମିଟିଂ ହେଲା, ଭାରତର କେତେ ବଜେଟ୍ କେଉଁ ଜାଗାକୁ ଗଲା, କେଉଁ ଜାଗାରେ ବର୍ତ୍ତମାନ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, କେଉଁ ଯୁଦ୍ଧାସ୍ତ୍ର ଭାରତ କିଣୁଛି, ଏ ସବୁ ଜିନିଷ ଇଏ ଚାଇନାକୁ ଜଣାଉଥିଲେ ଭାରତରେ ରହିକିରି। ଭାରତରେ ଇଏ ଲୁଚି ଛପିକି ରହୁଥିଲେ ଏବଂ ୟାଙ୍କର ଆଇଡେଣ୍ଟିଟିକୁ ଇଏ ଏତେ ଲୁଚେଇବାରେ ସକ୍ଷମ ହେଇଥିଲେ ଯେ ୟାଙ୍କର ପାସପୋର୍ଟ ଫେକ୍ ଥିଲା, ୟାଙ୍କର ନାଁ ଫେକ୍ ଥିଲା, ୟାଙ୍କର ବହୁତ ଜିନିଷ ଇଏ ଫେକ୍ ବନେଇକିରି ଇଏ ଭାରତକୁ ଧୋକା ଦେଇକିରି ଭାରତରେ ରହୁଥିଲେ। ଦେଖନ୍ତୁ, ଇଏ ପଶିଲେ ଭାରତରେ। ଭାରତରେ ଯେତେବେଳେ ୟାଙ୍କର ଏଣ୍ଟ୍ରି ହେଲା, ତ 2014ରେ ୟାଙ୍କର ଭାରତରେ ଏଣ୍ଟ୍ରି ହେଇଥିଲା ଏବଂ 2014ରେ ଯେତେବେଳେ ଏଣ୍ଟ୍ରି ହେଲା, ସେତେବେଳେ ଇଏ ଭାରତକୁ ଫେକ୍ ପାସପୋର୍ଟ ଦେଖେଇକିରି ପଶିଲେ ଏବଂ ଭାରତରେ ଧୀରେ ଧୀରେ ସିଏ କ'ଣ କଲେ ନା ଭାରତର ଯେଉଁ ଡାଟା ଗୁଡ଼ାକ ଅଛି, ସିଏ ଧୀରେ ଧୀରେ ଲିକ୍ କରେଇ ଚାଲିଲେ। କାହାକୁ? ଚାଇନାକୁ। ଏବଂ ଯେମିତି ସେ ଲିକ୍ କରେଇ ଚାଲିଲେ, ତ ସେତେବେଳେ ଡାଉଟ୍ ହେଲା, ଭାରତ ସରକାରଙ୍କୁ ଡାଉଟ୍ ହେଲା। ତ ଡାଉଟ୍ ହେବା ପରେ ଯେତେବେଳେ ଇଏ ତାଙ୍କୁ ଧରିବାକୁ ଆସୁଥିଲେ, ମାନେ ୟାଙ୍କୁ ଯେତେବେଳେ ଧରିବାକୁ ଆସୁଥିଲେ, ଇଏ ଯାଇକିରି କେଉଁଠି ଲୁଚି ଯାଉଥିଲେ ନା ଯେଉଁ ଚାଇନିଜ୍ ଏମ୍ବାସି ଅଛି, ତ ଚାଇନିଜ୍ ଏମ୍ବାସି ଭିତରେ ଇଏ ଲୁଚି ଯାଉଥିଲେ। ଆପଣ ଜାଣିଛନ୍ତି ଯେ ଏମ୍ବାସିର ରୁଲ୍ ହେଉଛି, କୌଣସି ଦେଶରେ ଯଦି ଏମ୍ବାସି ଅଛି, ତାହେଲେ ତା ଭିତରକୁ ସେଇ ଦେଶର ଅଫିସିଆଲ୍ସ ମାନେ ପହଞ୍ଚି ପାରିବେ ନାହିଁ, ମାନେ ତା ଭିତରକୁ ଯାଇପାରିବେନି। ତ ଯେହେତୁ ଯାଇପାରିବେନି, ସେ ଜିନିଷର ଇଏ ଫାଇଦା ଉଠେଇକିରି ଇଏ କ'ଣ କଲେ ନା ତା ଭିତରେ ଯାଇକିରି ଲୁଚି ଯାଉଥିଲେ। ତ ଲୁଚିଯିବା କାରଣରୁ ଭାରତ ଆଉ ଧରିପାରୁନଥିଲା। ତ ଇଏ ଧରା ପଡ଼ିଗଲେ 2018ରେ। ଧରା ପଡ଼ିଗଲେ 2018ରେ। ଭାରତ ୟାଙ୍କୁ ଡାଉଟ୍ରେ ଧରିଲା। ଅଳ୍ପ କିଛି ଏଭିଡେନ୍ସେସ୍ ର ସାହାରାରେ ଭାରତ ୟାଙ୍କୁ ଧରି ପକାଇଲା। ତ ଧରି ପକାଇ ସାରିଲା ପରେ ସେତେବେଳେ ୟାଙ୍କୁ ବହୁତ ହେଲ୍ପ କରିଥିଲା ଚାଇନିଜ୍ ଏମ୍ବାସି, ଯେଉଁଠିକି ଆପଣ ଏଇଠି ଦେଖିପାରୁଛନ୍ତି। ଚାଇନିଜ୍ ଏମ୍ବାସି ୟାଙ୍କୁ ବହୁତ ହେଲ୍ପ କଲା ଏବଂ ୟାଙ୍କ ଫରରେ, ମାନେ ୟାଙ୍କର ଆମେ କହିପାରିବା ୟାଙ୍କର ସପକ୍ଷରେ ଏତେ ଏଭିଡେନ୍ସେସ୍ ଦେଲା ଭାରତକୁ ଯେ ଭାରତ ୟାଙ୍କୁ ରାଜି ହେଲା ଯେ ଇଏ ଜଣେ ଚାଇନିଜ୍ ସ୍ପାଏ ନୁହଁ, ଇଏ ଜଣେ ଚାଇନାର ସାଧାରଣ ଲୋକ। ତ ଭାରତ କ'ଣ କଲେ ନା ୟାଙ୍କୁ ପଠେଇଦେଲେ କୁଆଡ଼ିକି? ଚାଇନାକୁ। ପୁନର୍ବାର ଇଏ କ'ଣ କଲେ ନା କହିଲେ କି ଯେହେତୁ ଜଣେ ଚାଇନାର ଏଜେଣ୍ଟ ନୁହନ୍ତି ଏବଂ ଇଏ ଜଣେ ସାଧାରଣ ଲୋକ, ଯେହେତୁ ଆମର ଗୋଟେ ଡାଉଟ୍ ହେଉଛି ୟାଙ୍କ ଉପରେ, ତେଣୁ କରିକି ଆମେ କ'ଣ କରିବା ନା ଚାଇନାକୁ ପଠେଇଦେବା। ତ ଚାଇନାକୁ ପଠେଇଦେଲେ। ତ 2018ର ଫାଷ୍ଟ ଫେଜ୍, ମାନେ 2018ର ମାନେ ଆମେ କହିପାରିବା ଫାଷ୍ଟ ମନ୍ଥ ଗୁଡ଼ାକରେ ଇଏ ତାଙ୍କୁ ପଠେଇ ଦେଇଥିଲେ। ତ ପଠେଇ ସାରିଲା ପରେ ଇଏ ପୁଣି ଥରେ 2018ର ମିଡ଼୍ରେ, ମାନେ 2018ର ମଝି ମାସ ଗୁଡ଼ାକରେ ଇଏ ପୁଣି ଥରେ ଆସିଲେ ଭାରତକୁ। ଲୁଚି ଛପିକିରି ଆସିଲେ ଏବଂ ଏଥର ଆସିଥିଲେ ଅଲଗା ପ୍ଲାନିଂ କରିକିରି। ଏଥରକ ଆସିଛନ୍ତି ସିଏ ଇକୋନୋମିକ୍ କଣ୍ଡିସନରେ ଭାରତକୁ କେମିତି ଖରାପ କରିବା। ତ ସେଥିପାଇଁକା ଇଏ କ'ଣ କଲେ ନା ୟାଙ୍କର ପ୍ଲାନ୍ରେ ଚେଞ୍ଜେସ୍ ଆଣିକିରି ଇଏ କ'ଣ କଲେ, ପ୍ରଥମେ ଗଲେ ହେରି ମଣିପୁର। ଦେଖନ୍ତୁ କେମିତି ଏ ପ୍ଲାନିଂ। ମଣିପୁର ଗଲେ ହେରି ଏବଂ ମଣିପୁରରେ ଜଣେ ଝିଅକୁ ଭଲ ପାଇବାରେ ଫସେଇଲେ ଏବଂ ଫସେଇକିରି ତାଙ୍କୁ ବାହା ହେଇଗଲେ। ଯେହେତୁ ଜଣେ ଇଣ୍ଡିଆନକୁ ସେ ବାହା ହେଇଗଲେ, ତେଣୁ କରିକିରି ୟାଙ୍କର ଭାରତରେ ରହିବା ବହୁତ ଇଜି ହେଇଗଲା ଏବଂ ଇଏ ଜଣେ ମାନେ ଇଣ୍ଡିଆନଙ୍କ ଭଳିଆ ଇଏ ଭାରତରେ ରହିବାକୁ ଲାଗିଲେ। ମେନ୍ ଜିନିଷ କ'ଣ ହେଇଛି ନା କେମିତି ଇଏ ଭାରତକୁ ଯେଉଁ ଇକୋନୋମିକ୍ କଣ୍ଡିସନରେ ଖରାପ କରାଇଲେ ନା ଇଏ କଲେ କ'ଣ ନା ମନି ଲଣ୍ଡରିଂ ଇଏ କଲେ। ମନି ଲଣ୍ଡରିଂ ଅର୍ଥ ହେଉଛି, ଆପଣ ଏଇଠି ୱାର୍ଡ଼ଟାକୁ ଲକ୍ଷ୍ୟ କରନ୍ତୁ, ଲଣ୍ଡ୍ରି। ତ ଲଣ୍ଡ୍ରି ଅର୍ଥ ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଖରାପ ପ୍ୟାଣ୍ଟ ସାର୍ଟ ଅଛି ବା ମଇଳା ପ୍ୟାଣ୍ଟ ସାର୍ଟ ଅଛି, ଆପଣ କ'ଣ କରନ୍ତି? ତାକୁ ଧୋବାକୁ ଦିଅନ୍ତି, ନଚେତ ଆପଣ ତାକୁ ସଫା କରନ୍ତି। ତ ଇଏ ସେୟା କଲେ ଯେ ତାଙ୍କର ଯେଉଁ ଖରାପ ମନି ଅଛି, ତାଙ୍କର ଯେଉଁ ବ୍ଲାକ୍ ମନି ଅଛି, ତ ସେ ବ୍ଲାକ୍ ମନିକୁ ଇଏ କ'ଣ କଲେ ନା ତାଙ୍କର ଗୋଟେ ନେଟୱାର୍କ ସିଏ ସୃଷ୍ଟି କରିଥିଲେ। ମାନେ ତାଙ୍କର ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଥିଲେ, ଯେଉଁଥିରେ କି ବ୍ୟାଙ୍କ, ବିଭିନ୍ନ ପ୍ରକାର ବ୍ୟାଙ୍କ ମଧ୍ୟ ଆସୋସିଏଟ୍ ହେଇକି ଥିଲା ତାଙ୍କ ସାଙ୍ଗରେ ଏବଂ ତାଙ୍କର ବିଭିନ୍ନ ପ୍ରକାର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ ଥିଲା ଏବଂ ତାଙ୍କର ବିଭିନ୍ନ ପ୍ରକାର ସାଙ୍ଗମାନେ ମଧ୍ୟ ଇଣ୍ଡିଆରେ ରହିକିରି କାମ କରୁଥିଲେ। ତ ଇଏ କ'ଣ କଲେ ନା ଯେଉଁ ଜାଗାରୁ ପଇସା ମନେକର ଆଣିଲେ, ମନେକର ମୁଁ ଏକ୍ଜାମ୍ପଲ୍ ଦୃଷ୍ଟିକୋଣ କହୁଛି ଯେ ଗୋଟେ ମନେକର ବ୍ୟାଙ୍କ ଲୁଟିକିରି ସିଏ ଆଣିଲେ 1000 କୋଟି ଟଙ୍କା। ଦେଖନ୍ତୁ, 1000 କୋଟି ଟଙ୍କା ସିଏ ଲୁଟିକିରି ଆଣିଲେ ବ୍ୟାଙ୍କରୁ। ତ ଲୁଟିକି ଆଣି ସାରିଲା ପରେ ସିଏ କ'ଣ କଲେ ନା ୟାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଇଏ କ'ଣ କଲେ ନା ବାଣ୍ଟିଦେଲେ। ତ 1000 କୋଟି ଟଙ୍କାଟା ଡିଭାଇଡ଼ କରିଦେଲେ। ତ ଡିଭାଇଡ଼ କରିଦେଲେ ମାନେ ଅଟୋମେଟିକ୍ କମ୍ ପଇସା ହେଇଗଲା। ତ କମ୍ ପଇସା ହେଇସାରିଲା ପରେ ଇଏ କ'ଣ କଲେ ନା ସେ ଯେଉଁ ସାଙ୍ଗମାନଙ୍କୁ କହିଲେ ଯେ ତମେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ତାକୁ ଇନଭେଷ୍ଟ କରିଦିଅ। ତ ଇନଭେଷ୍ଟ ହେଇଗଲା। ତ ଇନଭେଷ୍ଟ ହେଇସାରିଲା ପରେ କ'ଣ ହେଲା ନା ସେଇ ଯେଉଁ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ ବ୍ୟାଙ୍କର ସେଇ ଯେଉଁ ଟଙ୍କା ଉପରେ, ତ ଇଣ୍ଟରେଷ୍ଟ ଆସିସାରିଲା ପରେ ଇଣ୍ଟରେଷ୍ଟକୁ ଏମାନେ କ'ଣ କଲେ ନା ସାଙ୍ଗ ସାଙ୍ଗ ନିଜ ନିଜ ଭିତରେ ରଖିଦେଲେ, ମାନେ ସାଙ୍ଗଙ୍କର ଫାଇଦା ହେଇଗଲା। ତ ଏଇ ଯେଉଁ ମୂଳ ଟଙ୍କାଟା ଇଏ ଯେଉଁଟା ଚୋରି କରିଥିଲେ, ଇଏ କ'ଣ କଲେ ନା ସାଙ୍ଗମାନଙ୍କୁ କହିଲେ ଯେ ପୁଣି ଥରେ ତୁମେ ମୂଳ ଟଙ୍କାଟା କାଢ଼ି ଆଣ ବ୍ୟାଙ୍କରୁ। ତ ବ୍ୟାଙ୍କରୁ ସମସ୍ତେ କାଢ଼ି ଆଣିଲେ ଏବଂ ସମସ୍ତେ କାଢ଼ି ଆଣିକି ୟାଙ୍କୁ ଧରେଇଦେଲେ। ତ ୟାଙ୍କୁ ଧରେଇ ସାରିଲା ପରେ ଦେଖନ୍ତୁ, ଇଏ ଯେଉଁ ବ୍ଲାକ୍ ମନିଟା, ଯେଉଁଟା 1000 କୋଟି ଟଙ୍କାର ଯେଉଁ ବ୍ଲାକ୍ ମନିଟା ଥିଲା, ଇଏ ବ୍ୟାଙ୍କରୁ ଇନଭେଷ୍ଟ ହେଇକରି ଆସି ସାରିଲା ପରେ ଇଏ କ'ଣ ହେଇଗଲା? ହ୍ୱାଇଟ୍ ହେଇଗଲା। ଦେଖୁଥାନ୍ତୁ, ବ୍ଲାକ୍ ମନି ଥିଲା, କେଉଁ ଭଳିଆ ହ୍ୱାଇଟ୍ ଇଏ କରେଇଲେ ଦେଖୁଥାନ୍ତୁ। ତ ବ୍ଲାକ୍ ମନି ହ୍ୱାଇଟ୍ ହେଇସାରିଲା ପରେ ୟାଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟର ପଇସା ହେଇଗଲା। କ'ଣ? 1000 କୋଟି ଟଙ୍କାର ଗୋଟେ ପଇସା ହେଇଗଲା, ଯେଉଁଟାକି ଭାରତର ଗୋଟେ ଅବୈଧ ଭାବରେ ଗୋଟେ ବ୍ଲାକ୍ ମନିକୁ ଇଏ ଠୁଳ କରିକି ରଖିଲେ। ତାପରେ ଇଏ କ'ଣ କଲେ ନା ବର୍ତ୍ତମାନ ଇକୋନୋମିକ୍ କଣ୍ଡିସନକୁ ଖରାପ କରିବାରେ ଇଏ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କଲେ। ଦେଖନ୍ତୁ, ଇଏ କେମିତି ପ୍ରୋସେସ୍ ଷ୍ଟାର୍ଟ କଲେ ଇକୋନୋମିକ୍ କଣ୍ଡିସନକୁ ଖରାପ କରିବାରେ। ଯେଉଁ 1000 କୋଟି ଟଙ୍କାଟା ଇଏ ବ୍ୟାଙ୍କରୁ ଆଣିଲେ, ତ ସେଥିରେ ଇଏ କ'ଣ କଲେ ନା ମନେକର ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍, ଅତି ସାଧାରଣ ଏକ୍ଜାମ୍ପଲ୍ ଦେଇକରି ବୁଝାଉଛି। ଦେଖନ୍ତୁ, ଇଏ କ'ଣ କଲେ ନା ପିଆଜ, ମନେକର ପିଆଜ କିଣିବାକୁ ଗଲେ, 1000 ଟଙ୍କା ଧରିକିରି ପିଆଜ କିଣିବାକୁ ଗଲେ। ଦେଖନ୍ତୁ, ଏକ୍ଜାମ୍ପଲ୍ଟା ଭଲସେ ଶୁଣନ୍ତୁ। ହଁ, ଦେଖନ୍ତୁ, ପିଆଜ କିଣିବାକୁ ଗଲେ ଇଏ। ତ ପିଆଜ କିଣିବାକୁ ଗଲେ, ମନେକର ପିଆଜର କିଲୋ ହେଉଛି 2 ଟଙ୍କା। ତ ପିଆଜ କିଲୋ ଯଦି 2 ଟଙ୍କା, ୟାଙ୍କ ପାଖରେ ଅଛି 1000 ଟଙ୍କା, ତାହେଲେ ଭାବନ୍ତୁ ଇଏ କେତେ କିଲୋ ପିଆଜ କିଣିପାରିବେ? 1000 ବାଇ 2, ତ କେତେ ହେଲା? ତ ଇଏ କ'ଣ କଲେ ନା 500 କିଲୋ ଇଏ ପିଆଜ କିଣିଦେଲେ। ଦେଖନ୍ତୁ, 500 କିଲୋ ଇଏ ପିଆଜ କିଣି ଦେଉଛନ୍ତି। ଯଦି ୟାଙ୍କ ପାଖରେ 1000 ଟଙ୍କା ଅଛି ଏବଂ ଇଏ 500 କିଲୋ ପିଆଜ କିଣିଦେଲେ, ତାହେଲେ ଦେଖନ୍ତୁ, ମାର୍କେଟରେ ଯେଉଁ ପିଆଜ ଆଭେଲେବୁଲ୍ ଥିଲା, ତ ମାର୍କେଟରେ ବର୍ତ୍ତମାନ ପିଆଜ ସର୍ଟେଜ୍ ହେବ। କାହିଁକିନା ଏକାଥରେ ଗୋଟିଏ ଲୋକ ଯଦି 500 କିଲୋ କିଣିନେଲା, 500 କିଲୋ ଯଦି ମାର୍କେଟରୁ ଯଦି ଡ୍ରେନ୍ କରିନେଲା ପିଆଜକୁ, ତାହେଲେ ଯେଉଁ ମଧ୍ୟମ ବର୍ଗର ଲୋକମାନେ ଅଛନ୍ତି, ଯେଉଁ ସାଧାରଣ ବର୍ଗର ଲୋକମାନେ ଅଛନ୍ତି, ତାଙ୍କ ପାଇଁକା ପିଆଜ ଆଭେଲେବୁଲ୍ ହେବନି। ଯଦି ଆପଣ ଜାଣିଛନ୍ତି, ଯଦି ପିଆଜ ମାର୍କେଟରେ ଆଭେଲେବୁଲ୍ ହେବନି, ତାହେଲେ ପିଆଜର ରେଟ୍ କ'ଣ ହେବ? ଉପରକୁ ଉଠିବ ଅଟୋମେଟିକ୍। ତ ଉପରକୁ ଯଦି ପିଆଜର ରେଟ୍ ଉପରକୁ ଉଠିଲା, ଯାହାକି ଆମେ କୁହନ୍ତି ଯେ ମାର୍କେଟର ରେଟ୍ ବଢ଼ିଲା ବା ଆମେ ତାକୁ କହିପାରିବା ଇନଫ୍ଲେସନ୍ ଯାହାକୁ ଆମେ କୁହନ୍ତି। ତ ମାର୍କେଟରେ ଇନଫ୍ଲେସନ୍ ଦେଖାଗଲେ ଗୋଟେ ଦେଶର ଇକୋନୋମିକ୍ କଣ୍ଡିସନ୍ ଖରାପ ହୁଏ। ତ ସିଏ ଏ ପ୍ରକାର ପ୍ଲାନିଂ ଦ୍ୱାରା ଇକୋନୋମିକ୍ କଣ୍ଡିସନକୁ ଖରାପ କରୁଥିଲେ। ବର୍ତ୍ତମାନ ଘଟଣା କ'ଣ ହେଇଛି ନା ଇଏ କ'ଣ ହେଇଛନ୍ତି ନା ଏଇ ପ୍ରକାର ଯେଉଁ କାମ ଇଏ କରୁଥିଲେ, ମନି ଲଣ୍ଡରିଂ କରୁଥିଲେ। କେବଳ ମନି ଲଣ୍ଡରିଂ ନୁହେଁ, ଆହୁରି ବିଭିନ୍ନ ପ୍ରକାର ୱେରେ ଇଏ ମାନେ କରୁଥିଲେ। ମୁଁ ଆପଣଙ୍କୁ ସରଳ ଏକ୍ଜାମ୍ପଲ୍ଟା ଦେଲି, ହେଉଛି ମନି ଲଣ୍ଡରିଂ। ତ ମନି ଲଣ୍ଡରିଂ ଭିତରେ ଇଏ କରୁଥିଲେ, ସ୍ମର୍ଫିଂ କରୁଥିଲେ, ରାଉଣ୍ଡ ରିବିଂ କରୁଥିଲେ। ତ ଏ ପ୍ରକାର ବିଭିନ୍ନ ପ୍ରକାର ୱେରେ ସେମାନେ କରୁଥିଲେ, ଗାମ୍ବଲିଂ କରୁଥିଲେ। ତ ବିଭିନ୍ନ ପ୍ରକାର ୱେରେ ସେ କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ଧରା ପଡ଼ିଯାଇଛନ୍ତି। ଆୟକର ବିଭାଗ, ମାନେ ଯେଉଁଟାକୁ ଆମେ କହିପାରିବା Intelligence Bureau, Income Tax Department ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଆମେ ଯେଉଁଟାକୁ କହିଥାନ୍ତି ଇଡି, ଇଏ ତାଙ୍କ ଦ୍ୱାରା କ'ଣ ହେଇଛନ୍ତି ନା ଧରା ପଡ଼ିଗଲେ। ତ ଧରା ପଡ଼ିକିରି ୟାଙ୍କର ବର୍ତ୍ତମାନ ୟାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେ ଇଏ ପ୍ରକୃତରେ ନାଁ କ'ଣ ୟାଙ୍କର। ବର୍ତ୍ତମାନ ଯାହା ନାଁ ଜଣାପଡ଼ିଛି ହେଉଛି ଲେଉ ସାଙ୍ଗ। ୟାଙ୍କ ନାଁ ହେଉଛି ଲେଉ ସାଙ୍ଗ, ଏମିତି କ'ଣ ଚାଇନିଜ୍ ନେମ୍ ଅଛି। ତ ଇଏ ବର୍ତ୍ତମାନ ଧରା ପଡ଼ିଯାଇଛନ୍ତି ଏବଂ ୟାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାନେ ପେନାଲ୍ଟି ଲାଗିଛି ଏବଂ ୟାକୁ କ'ଣ ଶାସ୍ତି ଦିଆଯିବ ବର୍ତ୍ତମାନ ଚିନ୍ତା କରାହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଦେଖାଯାଉ ୟାଙ୍କୁ କ'ଣ ଶାସ୍ତି ଦିଆଯାଉଛି। ମୁଁ ଆଶା କରୁଛି ଆପଣମାନେ ଏଇ ସବୁ ଡିଟେଲ୍ସକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଭିଡ଼ିଓକୁ ମୁଁ ଏଇଠି ରଖିବି। ଆପଣ କ'ଣ ମାନେ ନିଜର ମତାମତ କ'ଣ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନକୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।